ଆଜିଠୁ ଏ ଜୟର ଗୋଟାଏ ନୂଆ ପରିଚୟ ହେଉଛି, ଏଇ ରତନପୁର ପଞ୍ଚାୟତର ନିରୀହ ମଣିଷମାନଙ୍କୁ ମର୍ଡର କରୁଥିବା ସେ ଗୋଟାଏ ଖୁନି ଆସାମୀ। ଆଜିଠୁ ଏ ଜୟର ଗୋଟାଏ ନୂଆ ପରିଚୟ ହେଉଛି, ଏଇ ରତନପୁର ପଞ୍ଚାୟତର ନିରୀହ ଝିଅମାନଙ୍କୁ ବିକ୍ରି କରୁଥିବା ସେ ବି ଗୋଟାଏ ଦଲାଲ।
ବାସ୍, ଆରେ ପୁଅ ହବ ତ ଠିକ।
ନମସ୍କାର, ନମସ୍କାର ସରପଞ୍ଚ ବାବୁ, ନମସ୍କାର।
ନମସ୍କାର ସୁବୋଧ।
ନମସ୍କାର ମଉସା।
ହଁ ମା, କିଏ ତତେ ଅକଲ୍ୟାଣ କରୁଛି? ଆଶୀର୍ବାଦ ଅଛି ରେ ମା। ଆରେ ସୁବୋଧ, ଆରେ ଏତେ ଦିନ ପରେ ମୋ କଥା ମନେ ପଇଲା?
ବୁଝିଲୁ ସାଙ୍ଗ, ଖୁନି ଆଉ ଆସାମୀ ମାନେ ପଛରେ ଗୋଡ଼େଇ ଗୋଡ଼େଇ ମୋର ତ ସମୟ ଗଲା। ବୁଝିଲୁ ସାଙ୍ଗ, ଜେଲର ହବା ଗୋଟେ ଅଭିଶାପ।
ଆରେ ଜୟ, ଆରେ ଠିଆ ହେଲୁ ଯେ, ଯା ଯା, ମଉସା ଆସୁଛନ୍ତି, ମଉସାଙ୍କ ପାଇଁ ଟିକେ କଫି ନେଇ ଆ, ଯା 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 ଯା।
ନାଇଁ ମଉସା, ମୁଁ ନିଜେ ଯାଉଛି କଫି ତିଆରି କରି ନେଇ ଆସିବି।
ଆଚ୍ଛା।
ଦେଖୁଛୁ, ଆରେ ଦେଖିପାରୁଛୁ ସାଙ୍ଗ, ଘରେ ନ ପଶୁଣୁ ମୋ ଝିଅ କେମିତି ଘରଟାକୁ ନିଜର କରିସାରିଲାଣି। ଆରେ ଆଉ କେଇଟା ଦିନ ପରେ ସେ ଘରେ ମତେ କୁଣିଆ କରିଦବ।
ମୁଁ କଣ ମୁଁ କଣ କହୁଥିଲି କି ସୁବୋଧ?
ତୋର କିଛି କହିବା ଦରକାର ନାହିଁ, ମୁଁ ଯାହାକୁ ତୁ ଶୁଣ। ଯେତେ ଶୀଘ୍ର ଜୟ ସହିତ ମୀରାର ବାହାଘର ହେଇଗଲେ ମତେ ଟିକେ ଶାନ୍ତି ମିଳିବ ଆଉ ତୃପ୍ତି ମିଳିବ।
ସୁବୋଧ, ଆରେ ମୀରା ଭଳି ଝିଅକୁ ବୋହୂ କରିବା ମୋ ଭାଗ୍ୟରେ ନାହିଁ।
ଆରେ କଣ ହେଇଛି?
ମୋ ଭାଗ୍ୟ ଆଜି ଖେଳ ଖେଳି ଦେଇଛି ସୁବୋଧ।
ଓହୋ, ଆରେ କଣ ହେଇଛି ତୁ ମତେ କହ।
ଆରେ ମୋ ରାମ ଭଳି ପୁଅଟା ଯେ ରାବଣ ପାଲଟିଯିବ ଏକଥା ମୁଁ କାହାକୁ କହିବି?
ଦେଖ ସାଙ୍ଗ, ଯାହା ହେଇଛି ତୁ ମତେ ଖୋଲି ଖୋଲି କହ।
ହଁ, କହିବାକୁ ମତେ ଲାଜ ଲାଗୁଛି, କଣ କହିବି ମୁଁ କିଛି ବୁଝିପାରୁନି।
କଣ ହେଇଛି ମଉସା?
ମୁଁ କଣ କହିବି ରେ ମା, ସତ କହିବାକୁ ଗଲେ ଜୟ ଜୟ ମଣିଷ ମାରିଛି।
ଜୟ
ଆରେ ମୋ ପଞ୍ଚାୟତର ପ୍ରକାଶ ବୋଲି ଗୋଟେ ପିଲାକୁ ମର୍ଡର କରି ତା ଭଉଣୀ ମାନିକୁ ଦଲାଲକୁ ବିକି ଦେଇଛି।
ନାଇଁ ମଉସା, ନାଇଁ, ଆପଣ ମିଛ କହୁଛନ୍ତି। ଜୟକୁ ମୁଁ ଠିକ ଚିହ୍ନିଛି, ସେ କେବେ ବି ଏତେ ତଳକୁ ଖସି ଯାଇପାରିବେନି।
ଆରେ ଖାଲି ସେତିକି ନୁହେଁ ରେ ମା, ମୋ ଚାକରାଣୀ ଝିଅ ପଦ୍ମା, ପଦ୍ମାକୁ ବା ଏ ଶୈତାନଟା କୋଉଠି କିଡନାପ କରି ରଖିଛି, ପଚାର।
ମୁଁ ଏସବୁ କଣ ଶୁଣୁଛି ରେ ମା? ଜୟ ଗୋଟେ ଖୁନି ଆସାମୀ?
ନାଇଁ ବାପା, ଚନ୍ଦ୍ରରେ କଳଙ୍କ ଥାଇପାରେ, ମାଟି ପାଣି ପବନ ଏସବୁ ମିଛ ହେଇପାରେ, କିନ୍ତୁ ମୋ ଜୟ ସତ୍ୟ ବାପା, ତାଙ୍କ ଦେହରେ ଏତିକି ଟିକେ ବି କଳଙ୍କ ନାହିଁ।
ଠିକ ଅଛି, ମୋ କଥା ତ ଅବିଶ୍ୱାସ ହଉଛି ତ ତାହେଲେ ତୁ ନିଜେ ଜୟକୁ ପଚାର। ଯା ଯା ଯା, ଯା ମା, ପଚାର ଯା, ଯା।
ଜୟ, ମଉସା ଯାହା କହୁଛନ୍ତି ଏକଥା କଣ ସତ? କୁହ ଜୟ, କୁହ।
ହଁ ସତ। ମୋ ପାଦ ଦିଟା ଆଜି ପଙ୍କ ଗାଡ଼ିଆରେ ପଶି ଯାଇଛି, ମୋ ଦେହ ସାରା ଆଜି କଳଙ୍କର କାଦୁଅ ବୋଳି ହେଇଯାଇଛି। ଯେତେ ଗଙ୍ଗା ପାଣିରେ ଧୋଇଲେ ବି ସେସବୁ ପବିତ୍ର ହେବାର ଆଉ ପ୍ରଶ୍ନ ଉଠୁନି।
ତାହେଲେ ତୁ କହ, ତୁ କହ ସୁବୋଧ, ମୁଁ ଏଇନେ କଣ କରିବି? ଏ ବନ୍ଧୁ, ତୁ ଟିକେ ସାହାଯ୍ୟ କରିବୁ? ଯେମିତି ହେଲେ ମୋ ପୁଅକୁ ଟିକେ ନିର୍ଦ୍ଦୋଷରେ ଖଲାସ କରିଦେ, ତାପରେ ମୋ ପୁଅ ଜୟ ସହିତ ତୋ ଝିଅର ବାହାଘର କରିଦେବି।
No, never! ମୋ ଝିଅ ପଛେ ସାରା ଜୀବନ ଅବିବାହିତ ହେଇ ରହିଯିବ, ହେଲେ ତୋ ପୁଅ ସହିତ ବାହାଘର ଅସମ୍ଭବ।
ନାଇଁ ବାପା, ମୋ ମନ କହୁଛି ଜୟ ନିର୍ଦ୍ଦୋଷ ବାପା, ଜୟ ନିର୍ଦ୍ଦୋଷ।
ଆରେ ତୁ ଚୁପ୍ କର ରେ ମା। ଏମାନଙ୍କୁ ବିଶ୍ୱାସ କରିବା ଭୁଲ ରେ ମା। ଏମାନଙ୍କୁ ବିଶ୍ୱାସ କଲେ ଏମାନେ ବିଶ୍ୱାସର କାଚ ଘରକୁ ଅତି ସହଜରେ ଭାଙ୍ଗି ଦିଅନ୍ତି, ଭାଙ୍ଗି ଦିଅନ୍ତି ଏମାନେ।
ଏ ଜୟ, ମୋ ବାପାଙ୍କ ଆଗରେ କହିଦିଅ ଏସବୁ କଥା ସତ ନୁହେଁ, ମିଛ। କହିଦିଅ ଜୟ, କହିଦିଅ।
ମିଛ ନୁହେଁ ମଉସା, ଏସବୁ ସତ।
ଜୟ, ମୋ କଥା ଟିକେ ଶୁଣ। ଜୟ, ମୋ କଥା ଟିକେ ଶୁଣିଯାଅ। ଏ ଜୟ, ମୋ କଥା ଟିକେ ଶୁଣିଯାଅ ଜୟ। ମୁଁ ସତ କହୁଛି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ମରିଯିବି ମୁଁ।
Stop it, I say! I say stop it! ସେଭଳି ଗୋଟେ ଖୁନି ଆସିବାର ନାଟକୁ ଆଉ କେବେ ବି ଯେମିତି ମୁହଁ ନ ଧରୁ। ଘରକୁ ଚାଲ, ଘରକୁ ଚାଲ କହୁଛି, ଘରକୁ ଚାଲ।
ଖେଳ ଏହାକୁ କହନ୍ତି ବାଘ ବଜାରୀର ଖେଳ। ବାଘ, ଛେଳି, ହରିଣ, ପାନ ଗୋଟାଏ ଡଙ୍ଗାରେ।